ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଜଗନ୍ନାଥ କରନ୍ତୁ ସବୁବେଳେ ସମସ୍ତେ ଏମିତି ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ, ହସୁଥାନ୍ତୁ, ଖୁସିରେ ରୁହନ୍ତୁ। ତ ସାଙ୍ଗମାନେ, ଆଜି ହେଲା ସଂକ୍ରାନ୍ତି। ସାଙ୍ଗମାନେ, ଆଜି ତ ଶୁକ୍ରବାର। ଶୁକ୍ରବାର ମର୍ଣ୍ଣିଂରୁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଆଜି ବି ସଂକ୍ରାନ୍ତି। ତ ସାଙ୍ଗମାନେ, ମୁଁ ଅଲରେଡ଼ି ମର୍ଣ୍ଣିଂରୁ ସବୁ କାମ ସାରି ଗାଧୁଆ ପାଧୁଆ କରି ଠାକୁର ଘରୁ ବି ମନ୍ଦିରରୁ ବି ମହାଦେବଙ୍କ ଦର୍ଶନ କରି ପଳେଇ ଆସିଛି। ତ ମହାଦେବ ବି ଆପଣମାନଙ୍କୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ତ ସାଙ୍ଗମାନେ, ଆଜି ଯେହେତୁ ସଂକ୍ରାନ୍ତି, ଆର ସଂକ୍ରାନ୍ତିରେ ପଡ଼ାଙ୍କ ପାଇଁ 108 ତୁଳସୀ ଚଢ଼ା ହେଇଥିଲା। ଏ ସଂକ୍ରାନ୍ତି ବି ଚଢ଼ା ହେବ ଶ୍ୟାମସୁନ୍ଦରଙ୍କ ପାଖରେ। ତ ମୁଁ ବର୍ତ୍ତମାନ ଯିବି ଶ୍ୟାମସୁନ୍ଦରଙ୍କ ମନ୍ଦିରକୁ। ତ ଗଲାବେଳକୁ ହୁଏତ ମୁଁ ଭିଡ଼ିଓ ଯଦି ସମ୍ଭବ ହୁଏ କରିବି, କାହିଁକିନା ଆରଥର ଝିଅ ଥିଲା, ଝିଅ ଟିକେ ଭିଡ଼ିଓ ବନେଇଥିଲା। ଝିଅ ତ ଆଜି ସ୍କୁଲ ଯିବ, ଝିଅକୁ ବି ରେଡ଼ି କରିସାରିଲିଣି। ଝିଅର ଆଜିଠାରୁ ବି ପରୀକ୍ଷା ଷ୍ଟାର୍ଟ, ତାର ଅର୍ଦ୍ଧବାର୍ଷିକ ପରୀକ୍ଷା ଆରମ୍ଭ ହେଇଯାଉଛି। ତ ଝିଅ ସ୍କୁଲକୁ ଯିବ, ତାକୁ ଟିକେ ଅଟୋ ପାଖରେ ଛାଡ଼ିଦେବି, ତାପରେ ମୁଁ ଶ୍ୟାମସୁନ୍ଦର ମନ୍ଦିରକୁ ଯିବି, କାହିଁକିନା ଚଢ଼ା ହେବ 108 ତୁଳସୀ। ତ ଚାଲନ୍ତୁ, ମୋ ସେଥିରେ ଏମିତି ଯୋଡ଼ି ହେଇକି ରୁହନ୍ତୁ, ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ସାଙ୍ଗମାନେ, ମୋ ବ୍ଲଗ୍ରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ତ ଚାଲ ଶ୍ୟାମସୁନ୍ଦର ମନ୍ଦିରରେ ପୁଣି ଭେଟ ହେବା। ବର୍ତ୍ତମାନ ମୁଁ ଗୁଗୁଲିକି ରେଡ଼ି କରିଦେଇଛି, ତାକୁ ଅଟୋ ପାଖରେ ଛାଡ଼ିଦେବି। ଛାଡ଼ିଦେଇକି ତାପରେ ଯିବି ଶ୍ୟାମସୁନ୍ଦର ମନ୍ଦିରକୁ। ତାପରେ ସଂକ୍ରାନ୍ତି, ତ ଆଜି ବି ସେଇ ଅରୁଆ ଡାଲମା ରୋଷେଇ ହେବ। ତ ଚାଲ ଯିବା ବର୍ତ୍ତମାନ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଶ୍ୟାମସୁନ୍ଦରଙ୍କ ମନ୍ଦିରରେ ଆମେ ଆସି ଅଲରେଡ଼ି ପହଞ୍ଚିଗଲୁଣୁ। ଫାଷ୍ଟରେ ଶ୍ୟାମସୁନ୍ଦରଙ୍କ ଦର୍ଶନ କରିନିଅନ୍ତୁ। ଦେଖନ୍ତୁ, ଆଉ ନନା ବି ଆସିଗଲେଣି ତୁଳସୀ ଚଢ଼ାଇବା ପାଇଁ। ତ ଶ୍ୟାମସୁନ୍ଦରଙ୍କ ଦର୍ଶନ ଆପଣମାନେ କରିନିଅନ୍ତୁ, ମୁଁ ତ କରିସାରିଲିଣି। ପଡ଼ା ମୁଁ ଆସି ଅଲରେଡ଼ି ପହଞ୍ଚି ଯାଇଛୁ। ନନା ସବୁ ଯୋଗାଡ଼ କରୁଛନ୍ତି ତୁଳସୀ ଚଢ଼ାଇବା ପାଇଁ। ଫାଷ୍ଟ ସଂକଳ୍ପ ହେବ, ତାପରେ ଠାକୁର ଗାଧେଇବେ, ତାପରେ ତୁଳସୀ ଚଢ଼ା ହେବ। ତ ଚାଲନ୍ତୁ, ମୋ ସାଙ୍ଗରେ ଏମିତି ଯୋଡ଼ି ହେଇ ରୁହନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଗକୁ ଆଗକୁ ସବୁ କ'ଣ ହେଉଛି ଚାଲନ୍ତୁ ଦେଖିବା।
ଦୀପ ଭଳିଆ ଦେଖାଯାଉଛି ଚନ୍ଦନ କାଠ ପୂଜା ନୁହଁ, ଗୋଟେ ପ୍ରକାର ହିସାବ ଦୀପ ଭଳିଆ ଦେଖାଯାଉଛି।
କୋଉଟା?
ଏଇ ପ୍ରକାର ବସିବୁ ନା।
ଚଟ ଘରୁ ଆଣିଥିଲ? ଏଠି ତ ଚଟ ନାହିଁ।
ସିଏ ତାଙ୍କ ଇଏ ତାଙ୍କ ଆଣନ୍ତି।
ସେକେଣ୍ଡ ଥରକୁ ଦି ଚାରିଟା ଖଣ୍ଡେ ଚଟ ଦିତେ ସେ ଠାକୁର।
ଆଳତି କରୁଥିଲେ ଗୋଟେ ଦିଆସିଲି ଖୋଳରେ ପୁରେଇକି ଆଣିଥିଲି।
ବରସ୍ୟ ହୃଦୟ ସନାତନ ଶ୍ରୀ ବିଷ୍ଣୁ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟଂ ବରଣ୍ୟଂ ବରଦାହ୍ୟ ଶୁଭମନାନମସ୍ୟ ପୂଜ୍ୟಂ ସର୍ବକର୍ମାणि କରତେ ଅଭିବିଦ୍ୟାତ ସିଦ୍ଧିୟାର୍ଥं ପୂଜିତୟ ଶିବାଧିପତये ନମो। ଭୂରାଶି ଭୂରାଶି ଦ୍ୱିତୀରାଶି ବିଶ୍ୱଧାୟା ବିଶ୍ୱେଶ ଧରିତ୍ରୀ ପୃଥିବୀ ଗଚ୍ଛ ପୃଥିବୀ ତ ପୃଥିବୀ ଓಂ ଧାନ୍ୟମସି ଧିନୋ ଦିବାଧିନୋ ଯଜ୍ଞପତି ଧିନୋ ମହାଦେ ଗଣଗାଳି ବୁଦ୍ଧାନ୍ତ ବିଶ୍ୱାତ ଭବ ପୁଣ୍ୟଧାନି ପତ ଶ୍ମଶାନ ସ ଦୀପ ଧାରା ପୟୋଷତି ବିଶ୍ୱତାଦହି ନମ ପର୍ଣ୍ଣା ये च ପର୍ଣ୍ଣ ସଦା ये च ଚା ବିଘ୍ନେ ଚେତନ ମାଖି ପକ୍ଷୀ ଚେତନ ମୁଷ୍କର୍ମ ଧନୁଷ୍କର୍ମ ମାନିବାନ ହୃଦୟ ଭଙ୍ଗ ବର୍ଣ୍ଣମ ଗଣପତये ନମୋ। ଗଣପତି ବାହିୟାମି ଗଣପତି ଦେବତାଭ୍ୟ ତ୍ରାୟ ଗଚ୍ଛ ବରୁଣେଶ୍ୱ ସ୍ତମନମସି ବରିଷ୍କମ୍ବ ସଜନିଶ୍ୟ ବରୁଣେଶ୍ୱ ଭୂତ ସଦନମସି ବରୁଣେଶ୍ୱ ଭୂତ ସଦନମାସିତ ବରୁଣ ଦେବତା ନମो। ବରୁଣ ଦେବତା ତ୍ରାୟ ଗଚ୍ଛಂ ତାତାରବିନ୍ଦം ଅଭିତାରବିନ୍ଦಂ ହବେ ହବେ ସମ ହୟାମି ଶୁକ୍ରପୁର ଇନ୍ଦ୍ରାଦଶ ଦିଗପାଳ ଦେବତା ବାହି ତ୍ରାୟ ଗଚ୍ଛ ଜଗଗ୍ରାମେ ଜଗନ ଯକ୍ଷ ଭାୟ ଗ୍ରାମ ଦେବତାଭ୍ୟ ନମଃ। ଗ୍ରାମ ଦେବତା ବାହ୍ୟାମି ଗ୍ରାମ ଦେବତା ତ୍ରାୟ ଗଚ୍ଛ ଗଣପତି ଆଦି ଘଟପୁତ ଦେବତା ଭୂୟସ୍ୱ ଆସନ ନମୋ। ବରୁଣ ଦେବତା ଭୂୟସ୍ୱ ଆସନ ନମଃ। ଆଦିତ୍ୟ ନବଗ୍ରହ ଦେବତା ଭୂୟସ୍ୱ ଆସନ ନମଃ। ଇନ୍ଦ୍ରାଦି ଦଶ ଦିଗପାଳ ଦେବତା ଭୂୟସ୍ୱ ଆସନ ପାଦାସନ ନମଃ। ଗଣପତି ଆଦି ଘଟପୁତ ଦେବତା ପାଦ୍ୟଂ ନମଃ। ଅର୍ଘ୍ୟଂ ନମଃ। ଆଞ୍ଚବନ୍ୟମ ସଦା ଗଣପତି ଆଦି ଘଟପୁତ ଦେବତା ଭୂୟସ୍ୱ ଗନ୍ଧ ପରିପୁଷ୍ପମସ୍ୱ ବରୁଣ ଦେବତା ଗନ୍ଧ ପରିପୁଷ୍ପମସ୍ୱ ଆଦିତ୍ୟ ନବଗ୍ରହ ଦେବତା ଗନ୍ଧ ପରିପୁଷ୍ପମସ୍ୱ ଗ୍ରାମ ଦେବତା ଭୂୟସ୍ୱ ଗନ୍ଧ ପରିପୁଷ୍ପମସ୍ୱ ଧୂପମସ୍ୱ ଦୀପମସ୍ୱ ଧୂପଦିନ ବିରାପତି ଆଞ୍ଚନମସ୍ୱ ଇକ୍ଷଣಂ ବିକ୍ଷଣମସ୍ୟୈବ ଦଶମୁଦ୍ରାମ ଦର୍ଶୟତେ ଗାं ଗଣାନ ତ୍ୱାଂ ଗଣପତି ହବାମହି ପ୍ରଣତ୍ୱାଂ ପତି ହବାମହି ତ୍ୱାଂ ଦେବସମ ଗଣପତି ଆଦି ଘଟପୂତ ଦେବତା ଦାନତମସ୍ୱ ପ୍ରାଣାୟ ସ୍ୱ ଉଦାନତମ ସ୍ୱାହା।
ନୈବେଦ୍ୟାର୍ଥପତି ଆಂ ଚ ବନେ ଶ୍ରବଣାର୍ଥପତି ଆಂ ଚ ବନେ ମସଧା ଆୟୋ ଦେହି ଦୋଷୋ ଦେହି ସ୍ନେହ ଦେହି ତିନବଚ ପୁତ୍ରଂ ପୁତ୍ରୀ ଭବତିଞ୍ଚ ଦେହି ମେ ନାୟକ ଭୁବନାତ୍ମ ଉପଲକ୍ଷ୍ମୀ ଦଳାନାମୁଧିକାଣି ପୂଜୈଷ୍ୟାଂ ମାଂ ଭଗତା ସବଜହୁର୍ୟସ ମଙ୍ଗାରକଜ୍ଞ ଯୁବ ଶୁକ୍ର କ୍ରିୟା ବହ୍ୟ କେତୁ ରେତୁ ପୟଛେତୁ ମମାଇ ବଳମୁତମ ଇନ୍ଦ୍ରାଦି ଜନରୁତ ବରୁଣ ଧନାଧିପ ଶଙ୍କର ପଦ୍ମଜନିତ ନନ୍ଦ ପାତୁ ସର୍ବଦା ସ୍ଥାନେଷୁ ନମସ୍କୁ ଧନୁରୂପ ସଖ୍ୟ ପଦାୟିନୀ ସ୍ଥାନ କାମं ପ୍ରତିଦେବୀ ସଦା ମଙ୍ଗଳେ କାଳ ଗଣପତି ଆଦି ଘଟ ପୂଜା ଦେବତା ଦ୍ୱାବତାକ୍ଷତ ପୁଷ୍ପବାଣୀ ନମସ୍କାର କରେ ଶେଷ ମୁଖ୍ୟ ଘଟସ୍ଥାନ ସ୍ଥିଂ ସ୍ଥିରୋ ଭବ। ଶ୍ରୀ ବିଷ୍ଣୁ ଅହିପ୍ରୀତିଆର୍ଥ ସିଦ୍ଧ୍ୟାର୍ଥं ପୂଜି ଜୟ ସୁରାସୁରୀ ସର୍ବବିଘ୍ନ ବିନାଶାୟ ଶ୍ରୀଗଣାଧିପତये ନମଃ। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧି ଭବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ବଳିଧାନି। ପ୍ରଭୁ ଶ୍ୟାମସୁନ୍ଦର ପାଖରେ 108 ତୁଳସୀ ଦାନ ସମୟ ହୋମ କର ଭାଇ ତୁଳସୀ ଦାନ ସମୟ ହୋମ କର୍ମ ସଂକଳ୍ପ କାଳ ଭବନ୍ତ୍ୟ ଗଙ୍ଗେ ବାବା ହୁୟାମି ଗଙ୍ଗାଜಂ ସତତ୍ରାୟ ବିଷ୍ଣୁ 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 ସଦା ପରମ ବିଷ୍ଣୁ ଶଶିବର ଚତୁର୍ଭୁଜନ ପ୍ରସନ୍ନ ବଦନମ ଧ୍ୟାୟ ସର୍ବ ବିଘ୍ନ ପ୍ରଶାନ୍ତୟୋ କଲ୍ୟାଣ ଭାରନତ୍ନ ଜାୟତେ ପୁରୁଷୋତ୍ତ ନିତ୍ୟ ପ୍ରଜାନ ହରି ଶଙ୍ଖ ଚକ୍ର ଗଦା ପ୍ରାଣୀ କରି କାୟମ ମୃତାକ୍ଷ ରଘୁସନାଗତ ବିଷ୍ଣୁ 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 ଅଦ୍ୟହ ପୂର୍ଣ୍ଣହନି ବିଶିଷ୍ଟ ବଶିକେଶୁ ଭୌମାଦି ଗ୍ରହ ଯୋଗ ଲଗ୍ନ କଣ ମୁହୂର୍ତ୍ତ କାଂଶିକେଶୁ ଏବଂ ଗୁଣ ବିଧି ବିଶେଷତାୟ ମୂଳତଃ ଗୋତ୍ରଜେ ବିନାଶଗୋତ୍ର ବିନାଶଗୋତ୍ରାଣ ତ ଭଲ ନା କଣ ମହେନ୍ଦ୍ର କୁମାର ନାମଧେୟ ଧର୍ମାର୍ଥ କାମ ମୁଖ୍ୟ ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତୁ ଜେଜେଗ୍ରିଷ୍ଟ କାରକ ଜେଜେଗ୍ର ମୋଚନ ମତେ ଶରୀ ଆରୋଗ୍ୟ ନିମନ୍ତେ ଆଦିତ୍ୟାଦି ଗ୍ରହ ଦୋଷ ନିମନ୍ତେ ଦେହ ଆରୋଗ୍ୟ ନିମନ୍ତେ ମନସ୍କାମନା ପୂର୍ଣ୍ଣ ନିମନ୍ତେ ପ୍ରଭୁ ଶ୍ୟାମସୁନ୍ଦର ପାଖରେ 108 ତୁଳସୀ ଦାନ ସମୟ ସଂକଳ୍ପ ସଂକଳ୍ପ କରିଷ୍ୟେ ପୂର୍ବୀହ ଅସ୍ମିନ୍ ସଂକଳ୍ପିତେ କର୍ମଣି ଫଳାୟାଂ ନମସ୍କାର କର। ଯଜ୍ଞା ଜ୍ୟୋତି ମନ ଶିବ ସଂକଳ୍ପମସ୍ତୁ ସଂକଳ୍ପିତ୍ୟାର୍ଥ।
ସାଙ୍ଗମାନେ, ସଂକଳ୍ପ ସରିଗଲା। ବର୍ତ୍ତମାନ ଶ୍ୟାମଚନ୍ଦ୍ର ସ୍ନାନ କରୁଛନ୍ତି। ଦେଖନ୍ତୁ, ନନା ଶ୍ୟାମଚନ୍ଦ୍ରଙ୍କୁ ସ୍ନାନ କରିଦେଉଛନ୍ତି। ସ୍ନାନ ସରିଲା ପରେ ତାପରେ ତୁଳସୀ ଚଢ଼ା ହେବ। ତ ଚାଲନ୍ତୁ, ପୁଣି ଥରେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଦେଖିବା।
ସ୍ନାନେ ସମୟ ହର୍ଷି ମୁଚନ୍ତୁ ମେଘା କୁସୁମେଶ ମୁଷ୍ଟି ଗ୍ରାହଞ୍ଚତା ବିଘାୟ ତ୍ୱାମଧାୟ ବତ୍ସସିଃ। ଓಂ ବିନାଶୋତ୍ର ଶିବୋତ୍ର ସୀମା ବିନାଶୋତ୍ରାଂ ମହେନ୍ଦ୍ର କୁମାର ନାମଧୀଶ ଧର୍ମାର୍ଥ କାମ ମୁଖ୍ୟ ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ
କିଏ କହୁଥିଲା
ନା
ଇଷ୍ଟ କାରକ ଜୟ ଗ୍ରହ
କୋଉ
ଏ ଯୋଉ
ନିମନ୍ତେ ଶରୀ ଆରୋଗ୍ୟ ନିମନ୍ତେ
ଦୟାନନ୍ଦ
ହଁ, କହୁଥିଲି କୋଉ ଗାଁରେ କହୁନ?
ପାର୍ବଣଷ୍ଠାନ ପୂର୍ଣ୍ଣ ନିମନ୍ତେ ପ୍ରଭୁ ବାବା ଶ୍ୟାମ ସୁନ୍ଦର
ଭୋକମାଟା ବା ସେଇ
ହଁ,
ସମର୍ପୟାମି। ଓಂ ବିନାଶୋତ୍ର ଶିବୋତ୍ର
ଦୟାନନ୍ଦ
ହଁ, ତାଙ୍କ ନାଁ ମୁଁ ଜାଣିନି।
ବିନାଶୋତ୍ରାଂ ମହେନ୍ଦ୍ର କୁମାର ନାମଧୀଶ ଧର୍ମାର୍ଥ କାମ ମୁଖ୍ୟ ରବି
ଦୟାନନ୍ଦ
ସେ ଆମର ସବୁବେଳେ ଆସି ଦେଖା ଦେଖି କରନ୍ତି।
ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ ଇଷ୍ଟ କାରକ ଜୟ
ଗୋରା ଏଇଠି ପତଳା ଗୋରା
ହଁ,
ପାରକ ନିମନ୍ତେ ପ୍ରଭୁ ଶ୍ୟାମ ସୁନ୍ଦର
ଦୟାନନ୍ଦ ଆମର ସେଇ
ହଁ, ମୁଁ ଆମର ଯିଏ ଦେଖନ୍ତି ତାଙ୍କ ନାଁ କ'ଣ ଏଇ?
ସମର୍ପୟାମି।
ହଁ ବା ଦୟାନନ୍ଦ
ବିନାଶଗୋତ୍ର ଶିବୋତ୍ର ବିନାଶଗୋତ୍ରାଂ
ହଁ,
ସେ ଆମର ସେଇ
ମହେନ୍ଦ୍ର କୁମାର ନାମଧୀଶ ଧର୍ମାର୍ଥ କାମ ମୁଖ୍ୟ ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ ଇଷ୍ଟ କାସରି ଆଦି ପାରକ ନିମନ୍ତେ ପ୍ରଭୁ ଶ୍ୟାମ ସୁନ୍ଦର ପ୍ରସାଦ ତୁଳସୀ ଦାନ ସମର୍ପୟାମି। ଓಂ ବିନାଶଗୋତ୍ର ଶିବୋତ୍ର ବିନାଶଗୋତ୍ରାଂ ମହେନ୍ଦ୍ର କୁମାର ନାମଧୀଶ ଧର୍ମାର୍ଥ କାମ ମୁଖ୍ୟ ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ ଇଷ୍ଟକାରକ ଜୟ ଗ୍ରହ ସରି ଆରୋଗ୍ୟ ନିମନ୍ତେ ପ୍ରଭୁ ବାବା ଶ୍ୟାମ ସୁନ୍ଦର ପ୍ରଭୁ ବାବା ଶ୍ୟାମ ସୁନ୍ଦର ତୁଳସୀ ଦାନ ସମର୍ପୟାମି।
ପୂଜାରୁ ଟିକେ ମୁକ୍ତି। ବୋଉ ତ କରୁଛନ୍ତି ପୂଜା ନା କଣ ପଇସା ଦଉଛି
ପଇସା ଭଲ ସେତିକି ଦେଲେ ପଇସା ମିଳିବ ନା।
ବିନାଶଗୋତ୍ର ଶିବୋତ୍ର ବିନାଶଗୋତ୍ର ମହେନ୍ଦ୍ର କୁମାର ନାମଧୀଶ ଧର୍ମାର୍ଥ କାମ ମୁଖ୍ୟ ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ ଇଷ୍ଟକାସରି ଆଦି ପାରକ ନିମନ୍ତେ ପ୍ରଭୁ ଶ୍ୟାମ ସୁନ୍ଦର ତୁଳସୀ ଦାନ
ପୂଜାରୁ ଟିକେ ମୁକ୍ତି
ତ ଆର ଦିନରୁ 500 ସବସ୍କ୍ରାଇବର ମୋର 500 ଟାଇମ୍ ହେଇଗଲା।
ସମର୍ପୟାମି। ଓಂ ବିନାଶଗୋତ୍ର ଶିବୋତ୍ର ବିନାଶଗୋତ୍ରାଣ ଶ୍ୟାମ ମହେନ୍ଦ୍ର କୁମାର ନାମଧୀଶ ଧର୍ମାର୍ଥ କାମ ମୁଖ୍ୟ ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ ଇଷ୍ଟକାସରି ପାରକ ନିମନ୍ତେ ପ୍ରଭୁ ବାବା ଶ୍ୟାମ ସୁନ୍ଦର ତୁଳସୀ ଦାନ ସମର୍ପୟାମି।
ୱାଚ୍ ଟାଇମ୍ କମ୍ପ୍ଲିଟ୍। ଟିକେ ଜୁମ୍ କରିଦିଅ ଠାକୁରଙ୍କୁ, ଟିକେ ଯୋଉ ପକେଇବ ଜୁମ୍ କରିଦିଅ।
ଓಂ ବିନାଶଗୋତ୍ର ଶିବୋତ୍ର ବିନାଶଗୋତ୍ରାଣ ମହେନ୍ଦ୍ର କୁମାର ନାମଧୀଶ ଧର୍ମାର୍ଥ କାମ ମୁଖ୍ୟ ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ଇଷ୍ଟକାସରି ପାରକ ନିମନ୍ତେ ପ୍ରଭୁ ବାବା ଶ୍ୟାମ ସୁନ୍ଦର ତୁଳସୀ ଦାନ ସମର୍ପୟାମି।
ବେଶୀ କରିବନି, ଅଳ୍ପ। ଟିକେ ସିନ୍ଦୁର ହେରିକା ସବସ୍କ୍ରାଇବ କରିଛନ୍ତି ତାଙ୍କର ଇଏଟା କରିଦିଅ।
ଓಂ ବିନାଶଗୋତ୍ର ଶିବୋତ୍ର ବିନାଶଗୋତ୍ରାଣ ମହେନ୍ଦ୍ର କୁମାର ନାମଧୀଶ ଧର୍ମାର୍ଥ କାମ ମୁଖ୍ୟ ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ ଇଷ୍ଟ କାଶରୀ ଆଦି ପାରକ ନିମନ୍ତେ ପ୍ରଭୁ ବାବା ଶ୍ୟାମ ସୁନ୍ଦର ତୁଳସୀ ଦାନ ସମର୍ପୟାମି। ଓಂ ବିନାଶଗୋତ୍ର ଶିବୋତ୍ର ବିନାଶଗୋତ୍ର ମହେନ୍ଦ୍ର କୁମାର ନାମଧୀଶ ଧର୍ମାର୍ଥ କାମ ମୁଖ୍ୟ ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ଇଷ୍ଟ କାଶରୀ ନିମନ୍ତେ ପ୍ରଭୁ ବାବା ଶ୍ୟାମ ସୁନ୍ଦର ତୁଳସୀ ଦାନ ସମର୍ପୟାମି। ବିନାଶଗୋତ୍ର ଶିବୋତ୍ର ବିନାଶଗୋତ୍ର ମହେନ୍ଦ୍ର କୁମାର ନାମଧୀଶ ଧର୍ମାର୍ଥ କାମ ମୁଖ୍ୟ ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ ଇଷ୍ଟ କାଶରୀ ଆଦି ପାରକ ନିମନ୍ତେ ପ୍ରଭୁ ବାବା ଶ୍ୟାମ ସୁନ୍ଦର ତୁଳସୀ ଦାନ ସମର୍ପୟାମି। ଓಂ ବିନାଶଗୋତ୍ର ଶିବୋତ୍ର ବିନାଶଗୋତ୍ର ମହେନ୍ଦ୍ର କୁମାର ନାମଧୀଶ ଧର୍ମାର୍ଥ କାମ ମୁଖ୍ୟ ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ ଇଷ୍ଟ କାଶରୀ ଆଦି ପାରକ ନିମନ୍ତେ ପ୍ରଭୁ ବାବା ଶ୍ୟାମ ସୁନ୍ଦର ତୁଳସୀ ଦାନ ସମର୍ପୟାମି। ବିନାଶଗୋତ୍ର ଶିବୋତ୍ର ବିନାଶଗୋତ୍ର ମହେନ୍ଦ୍ର କୁମାର ନାମଧୀଶ ଧର୍ମାର୍ଥ କାମ ମୁଖ୍ୟ ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ ଇଷ୍ଟ କାଶରୀ ଆଦି ପାରକ ନିମନ୍ତେ ପ୍ରଭୁ ବାବା ଶ୍ୟାମ ସୁନ୍ଦର ତୁଳସୀ ଦାନ ସମର୍ପୟାମି। ବିନାଶଗୋତ୍ର ଶିବୋତ୍ର ବିନାଶଗୋତ୍ର ମହେନ୍ଦ୍ର କୁମାର ନାମଧୀଶ ଧର୍ମାର୍ଥ କାମ ମୁଖ୍ୟ ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ ଇଷ୍ଟ କାରକ ଆଦି ପାରକ ନିମନ୍ତେ ପ୍ରଭୁ ଶ୍ୟାମ ସୁନ୍ଦର ତୁଳସୀ ଦାନ ସମର୍ପୟାମି। ବିନାଶଗୋତ୍ର ଶିବୋତ୍ର ବିନାଶଗୋତ୍ର ମହେନ୍ଦ୍ର କୁମାର ନାମଧୀଶ ଧର୍ମାର୍ଥ କାମ ମୁଖ୍ୟ ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଇଷ୍ଟ କାଶରୀ ନିମନ୍ତେ ପ୍ରଭୁ ବାବା ଶ୍ୟାମ ସୁନ୍ଦର ତୁଳସୀ ଦାନ ସମର୍ପୟାମି। ବିନାଶଗୋତ୍ର ଶିବୋତ୍ର ବିନାଶଗୋତ୍ର ମହେନ୍ଦ୍ର କୁମାର ନାମଧୀଶ ଧର୍ମାର୍ଥ କାମ ମୁଖ୍ୟ ରବି
ସାଙ୍ଗମାନେ, ତୁଳସୀ ଚଢ଼ା ପ୍ରାୟ ସରିବା ସରିବା ହେଇଗଲାଣି। ତ ବର୍ତ୍ତମାନ ତୁଳସୀ ଚଢ଼ା ସରିଲେ ଆଳତି ହେବ। ଚାଲନ୍ତୁ ଆଳତି ଦର୍ଶନ କରିବା। ତ ସାଙ୍ଗମାନେ, ଆଜି ସଂକ୍ରାନ୍ତିରେ ଆମର ଅରୁଆ ଭାତ, ଡାଲମା, ଏଠି ଶାଗ ଭଜା, ଶାଗ ବଢ଼ି, ବାଦାମ ପୋଡ଼ି ଭଜା ହେଇଛି। ଆଉ ଏଠି ଆମର ଲେମ୍ବୁ ପାଣି, ଲେମ୍ବୁ ଲଙ୍କା ଲୁଣ। ଆମ ଗୁଗୁଲ ଲେମ୍ବୁ ଦଳିଛନ୍ତି ଆଉ ବର୍ତ୍ତମାନ ପରୀକ୍ଷାରୁ ପଳେଇ ଆସିଛନ୍ତି, ତାଙ୍କୁ ପ୍ରବଳ ଭୋକ। ଗୁଗୁଲାଣୀ, ଟିକେ ଅନେଇ ଦିଅ, କ'ଣ ଖାଉଛ ଟିକେ କହିଦିଅ ସାଙ୍ଗମାନଙ୍କୁ।
ହେଲା ଅରୁଆ ଭାତ, ହେଲା ଅରୁଆ ଭାତ, ହେଲା ଡାଲମା, ଏ ଶାଗ ଭଜା, ଏ ଖଟା,
ଲେମ୍ବୁ ପାଣି, ତ ଗୁଗୁଲ ଆଣିକି ପ୍ରବଳ ଭୋକ, ସେ ଖାଇଲେଣି।
ଲେମ୍ବୁ ଲଙ୍କା।
ତ ମୁଁ ବର୍ତ୍ତମାନ ଖାଇବି, ଚାଲନ୍ତୁ ଖାଇବା। ଡାଲମାକୁ ଟିକେ ଗୋଳେଇ ଦେବା ଅରୁଆ ଭାତରେ। ସେଠି ଆମର ପୋଡ଼ାକୁ ଖାଉଛନ୍ତି। ସାଙ୍ଗମାନେ, ଭାତ ସଂକ୍ରାନ୍ତି, ଆପଣମାନେ ଜାଣିଛନ୍ତି ସଂକ୍ରାନ୍ତିରେ ଅରୁଆ ଡାଲମା। ମୁଁ ଆଉ ମନ୍ଦିରରୁ ଆସି ଆଉ ଭିଡ଼ିଓ କରିନଥିଲି।
ମୋ ଉପରେ ପକା ସେ ଜମିଛି।
ଗୁଗୁଲ ଲେମ୍ବୁ ପାଣି ପୁରା ଖାଉଛନ୍ତି। ତ ଚାଲ ଖାଇବା।
ରାଗ ହେଇଛି, ବେଶୀ ରାଗ ହେଇଯାଇଛି।
ରାଗ ହେଇଗଲା?
ପାଣି ଟିକେ ପୁରା,
ଲେମ୍ବୁ ପାଣି ଟିକେ ରାଗ ହେଇଗଲା।
ପାଣି ପୁରା ବେଶୀ ରାଗ ହେଇଯିବ।
ମୁଁ ବା ଏ ହାତରେ ଧରିଛି ମୋବାଇଲ, କେମିତି ପୁରେଇବି?
ବନ୍ଦ କରି ପୁରେଇ ନା ଦେ, ମୁଁ ଧରିଛି ଏମିତି।
ଅରୁଆ ଭାତ, ଡାଲମା, ପୁଣି ଶାଗ।
ଆ ରାଗ।
ଶାଗ ଖାଉନି ଯିବ, ଶାଗ ଖା।
ପାଣି ପୁରା ପାଟିରେ ଦେଇଯିବ।
ଏତେ ରାଗ ହେଇଗଲା? ଶାଗ ଏତେ ବୁଢ଼ା।
ଆ
ହଁ, ଚଞ୍ଚୁ ବାହାରୁଛି।
ଓଠ ପୋଡି ଯାଉଛି ବା।
ସତରେ ଭାରି ରାଗ।
ପାଣି ପୁରା।
ଆଉ ପାଣି ପିଇଲେ ଆମ୍ବିଳା ଲାଗିବନି। ଗୁଗୁଲୁ ରାଗ ଖାଇ କ'ଣ ହଉଛନ୍ତି?
ଖଟା ପାଣି ଆ।
ପୁରା ଟେଷ୍ଟି ଟେଷ୍ଟି ଅରୁଆକୁ ଡାଲମା।
ଟେଷ୍ଟି ଟେଷ୍ଟି ଡାଲମା, ପାଣି ଡାଲମା।
ଲଙ୍କାଟା ପକେଇଲେ ଭାରି ରାଗ।
ଇଂଲିଶ ପୁରା ଫୁଲ ମାର୍କ ହେଲା 100 ଇଂଲିଶ।
କେତେ ରହିବ?
ଏ 10 ଖଣ୍ଡେ ରହିବ। 10 25 ଖଣ୍ଡ ରହିବ, ଆଉ 100 ରହିବନି ମତେ ଲାଗୁଛି।
ଚାଲ ଖାଇସାରିଲେ ପୁଣି କଥା।
ନୀତିଶ।
ସାଙ୍ଗମାନେ, ଖିଆପିଆ ସରିଲା ପରେ ଆଉ ଆଜି ଆଉ ଶୋଇ ନାହିଁ, ଟିକେ ମୋବାଇଲ ଦେଖୁଥିଲି, ଭିଡ଼ିଓ ବି ଏଡ଼ିଟିଂ କରୁଥିଲି। ଆଉ ମୋର ସବୁ ଯେଉଁ ୟୁଟ୍ୟୁବ୍ ଭାଇ ଆଉ ଭଉଣୀମାନେ, ତାଙ୍କୁ ସବୁ କମେଣ୍ଟ, ତାଙ୍କ ଭିଡ଼ିଓ ସବୁ ଦେଖିକିରି କମେଣ୍ଟ ଦେଲି। ଆଉ ମୋର ଯେତକ ସବୁ ଭିଡ଼ିଓ ତାକୁ ସବୁ ଯେଉଁ ଛାଡ଼ିଛି, ତାକୁ ସବୁ ସବୁ କମେଣ୍ଟ ଦେଇଛନ୍ତି, ତାଙ୍କ ରିପ୍ଲାଏ ଦେଲି। ଅନ୍ୟମାନଙ୍କର ବି ଭିଡ଼ିଓ ମୁଁ ଯାହାର ସବୁ ଦେଖିକି ତାଙ୍କୁ ସବୁ କମେଣ୍ଟ ଦେଲି। ମୋ ଭିଡ଼ିଓର ରିପ୍ଲାଏ ଦେଲି କମେଣ୍ଟର, ଆଉ ଅନ୍ୟମାନଙ୍କ ଭିଡ଼ିଓ ଦେଖିକି ବି କମେଣ୍ଟ ଦେଲି। ତ ବର୍ତ୍ତମାନ ଦେଖନ୍ତୁ 4:20 ବାଜିଗଲାଣି। ତ ବର୍ତ୍ତମାନ 4:20 ବାଜିଗଲାଣି। ଗୁଗୁଲି ରାଣୀ ତାଙ୍କର ବାରିରେ ତାଙ୍କ ରେଣୁବ ପାଖରେ ଖେଳୁଛନ୍ତି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଟ୍ୟୁବୱେଲକୁ ଯିବି ବୋତଲ ନେଇକିରି ପାଣି ଆଣିବାକୁ, ପିଇବା ପାଣି, କାହିଁକିନା ଆମେ ଟ୍ୟାପ୍ ପାଣି କେବେ ପିଅନ୍ତି ନା, ଟ୍ୟୁବୱେଲରୁ ପାଣି ଆସେ। ତ ମୁଁ ବର୍ତ୍ତମାନ ଯିବି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ବାସ୍ ଏତିକି। ଆଉ ସଂକ୍ରାନ୍ତି ସ୍ପେଶାଲ ଏଇଆ ଥିଲା, ଗୋଟେ ପୂଜା ଥିଲା, ସେଇଟା ତ ଦେଖେଇଦେଲି। ଆଉ ଡାଲମା ତା ମା ଝିଅ ଖାଇଲା ବେଳକୁ ଦେଖେଇଲି। ତ ଆଜିର ଭିଡ଼ିଓ ବାସ୍ ଏତିକି, ଆଉ କିଛି ନୁହଁ। ପୁଣି ଗୋଟେ ଆସନ୍ତାକାଲି ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବା। ତ ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଗୋଟେ ଛୋଟ ସ୍ନେହ ଭରା କମେଣ୍ଟ, ଗୋଟେ ଲାଇକ୍ଟେ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିଦେବେ। ତ ଚାଲ ଯିବା ଟ୍ୟୁବୱେଲକୁ ପାଣି ପାଇଁ।
ତ ହେଇ ମ୍ୟାଡ଼ାମ କୋଉଠି ଖେଳୁଥିଲେ, ପଳେଇ ଆସିଲେ।
ପିମ୍ପୁଡ଼ି ଖାଇଗଲା।
କ'ଣ ହେଲା? ପିମ୍ପୁଡ଼ି ଖାଇଗଲା। ଏଇ ବସିଛି ବାରିରେ ଯାଇକିରି ବସିଛି।
ମାମାଲୋ, ଝାଟ ଦଳା କୋଉଠି ଅଛି?
ଆଗ ପଟରେ।
ପାଉନି ବା।
ହଁ, ଆଗ ପଟେ ଯୋଉଠି ବସନ୍ତି ସେଇଠି ଝାଟ ତଳା ସେଇଠି ବା ଥିବ ଯୋଉ ବେଞ୍ଚରେ। ଆଉ ମୁଁ ଦଉଛି, ଯାଉଛି ର। ତ ସାଙ୍ଗମାନେ, ଗୋଗୋଲି ଆଣି ପୁରା ଧଇଁ ସଇଁ ହେଇକି ଆସିଛନ୍ତି ବାରିରେ କାଠ ଟିକେ। ଆମର ତ ମୁଁ କହୁଥିଲି ଜାଳ ନାହିଁ, ହଣା ହଉଥିଲା। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା। ସେତିକି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ।